ଚୋରା ମଦକୁ ବିରୋଧ କରି ଚାଲିଗଲା ମହିଳାଙ୍କ ଜୀବନ। ମଦକୁ ବିରୋଧ କରିବାକୁ ଯାଇ ବଳି ପଡ଼ିଲେ ମହିଳା। ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ବିରିପଟା ଗ୍ରାମ ପଞ୍ଚାୟତ ବରେଇ ଗାଁରେ ମଦକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗତ ମଇ 1 ତାରିଖ ସନ୍ଧ୍ୟାରେ ଗ୍ରାମବାସୀ ମଦ ବିକ୍ରିକୁ ବିରୋଧ କରି ଏକ ବୈଠକ ଡାକିଥିଲେ ଏବଂ ଗ୍ରାମବାସୀ ମଦ ବନ୍ଦ କରିବାକୁ ଗ୍ରାମର ବିଜୟ ଜେନାଙ୍କୁ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ବିଜୟ ମଦରୁ ପ୍ରଚୁର ଲାଭ ପାଉଥିବାରୁ ମଦ ବିକିବା ପାଇଁ କିଛି ଦିନ ସମୟ ମାଗିଥିଲେ। କିଛି ଦିନ ସମୟ ଦିଅ, ତାପରେ ମୁଁ ବନ୍ଦ କରିଦେବି କହିଥିଲା ବିଜୟ ଓରଫ ମଣ୍ଟୁ ଜେନା। କିନ୍ତୁ ଏହାକୁ ବିରୋଧ କରିଥିଲେ ବରଇ ଗ୍ରାମର ମହେଶ୍ୱର ଜେନା, ଯାହାକୁ ନେଇ ବିଜୟ ଏବଂ ତାଙ୍କ ସହଯୋଗୀ ଭାଇମାନଙ୍କୁ ଧରି ପରଦିନ ସକାଳୁ ମହେଶ୍ୱରଙ୍କ ଘରେ ପହଞ୍ଚି ଘରର ମହିଳାମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହାକୁ ଲକ୍ଷ୍ମୀ ଜେନା ବିରୋଧ କରିବାରୁ ବିଜୟ ଏକ ଇଟା ସାହାଯ୍ୟରେ ଲକ୍ଷ୍ମୀ ଜେନାଙ୍କ ମୁଣ୍ଡକୁ ଆଘାତ କରିବାରୁ ଘଟଣାସ୍ଥଳରେ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଥାନା ଅନ୍ତର୍ଗତ ବିରିପଟା ପଞ୍ଚାୟତର ବରେଇ ଗାଁରେ, ଯେଉଁ ଗାଁରେ କି ଗତ 2 ତାରିଖ ତାଙ୍କ ମନ୍ଦିରରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ସେମାନେ ନିଷ୍ପତ୍ତି ନେଇଥିଲେ କି ମଦକୁ ବନ୍ଦ କରିବେ ଏବଂ ମଦ ସେ ଗାଁର ଯିଏ ଅଛନ୍ତି ବିଜୟ ଜେନା, ସେ ଦୀର୍ଘ ଦିନ ହେବ ସେ ଗାଁରେ ମଦ ବିକି ଆସୁଥିଲେ, ଯାହାକୁ ଗ୍ରାମବାସୀଙ୍କ ସମେତ ମହେଶ୍ୱର ଜେନା, ଯେ ମହେଶ୍ୱର ଜେନା ଗାଁର ଜଣେ ବାସିନ୍ଦା, ସିଏ ତାକୁ ବିରୋଧ କରିଥିଲେ କି ମଦକୁ ବନ୍ଦ କରିବା ପାଇଁ କହିଥିଲେ, ଯାହାଫଳରେ କି ବିଜୟ ଜେନା ମାନେ ଉତ୍କ୍ଷିପ୍ତ ହୋଇ ଗତକାଲି ଗତ 2 ତାରିଖ ସକାଳ ସମୟରେ ଯାଇ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଯେ ଲକ୍ଷ୍ମୀ ଜେନା, ବିଜୟ ଜେନାଙ୍କ, ମହେଶ୍ୱର ଜେନାଙ୍କ ଯିଏ ସ୍ତ୍ରୀ ଲକ୍ଷ୍ମୀ ଜେନା, ତାଙ୍କୁ ଗୋଟେ ଇଟା ସାହାଯ୍ୟରେ ତାଙ୍କ କାନକୁ ଶକ୍ତ ଆଘାତ କରିଥିଲେ, ଯାହାଫଳରେ କି ସେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଙ୍ଗଳପୁରକୁ ଯାଇଥିଲେ ଏବଂ ଯାଜପୁର ମେଡ଼ିକାଲ ତାପରେ ଯାଇଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ସେଠି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ଆସନ୍ତୁ ଗ୍ରାମବାସୀଙ୍କୁ ପଚାରିକି ବୁଝିବା ଯେ କ'ଣ ରହିଛି, କେଉଁ କାରଣ ପାଇଁ ଦୀର୍ଘ ଦିନ ହେବ ଏଠି ମଦ ବିକ୍ରି ହେଉଛି ଏବଂ ମଦକୁ ବନ୍ଦ କଲା ପରେ କାହା ସାହସରେ, କେଉଁ ୟା ପଛରେ କିଏ ଲୋକ ଅଛନ୍ତି ଯାହାଙ୍କ ସାହସରେ ଯିଏକି ବିଜୟ ଜେନା ଦୀର୍ଘ ଦିନ ହେବ ମଦ ବେପାର କରୁଛନ୍ତି। ଏବଂ ଆଉ ଜଣେ ଯାହା ଗାଁ ଲୋକମାନଙ୍କର ଅଭିଯୋଗ ଆସୁଛି, ଜଣେ ଅଶ୍ୱିନୀ ସେନାପତି ବୋଲି ଜଣେ ଲୋକ ଅଛନ୍ତି, ଯିଏକି ମଦର ଗଡ଼ଫାଦର କୁହାଯାଉଛି, ସେ ମଦକୁ ଏଇଠି ବେପାର ଟିକେ ଏଠି ସେ ପ୍ରୋତ୍ସାହନ ଦେଉଛନ୍ତି, ଯାହା ଗାଁ ଲୋକମାନେ କହୁଛନ୍ତି ଯେ ସେ ହିଁ ଆଣିକି ମଦ ଯୋଗାନ୍ତି ଏବଂ ତାଙ୍କ ଛତ୍ରଛାୟା ତଳେ ବିଜୟ ଜେନା ଏଠି ମଦ ବିକନ୍ତି। ଗ୍ରାମବାସୀଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ଚାହୁଁଛନ୍ତି ସେମାନେ।
କଲେକ୍ଟର କତିରୁ ଏବଂ ଥାନା ପର୍ଯ୍ୟନ୍ତ ସବୁ ଆମେ ଦରଖାସ୍ତ ଦେଇଥିଲୁ। ହଁ, ତାପରେ କିଛି ଦିନ ପରେ ସିଏ କହିଲା ଯେ ଗାଁକୁ ଡାକିକି କହିଲା ଯେ ଏଇରକମ ପ୍ରକାର ତୁମେ ମୋତେ 4 ମାସ ଟାଇମ୍ ଦିଅ କି 3 ମାସ ଟାଇମ୍ ଦିଅ, ମୁଁ ମଦ ବିକ୍ରି କରି ମୋ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। ହଁ, ତେଣୁ ଗାଁ ବାଲା ତାଙ୍କୁ ମନା କଲେ ଯେ ଇଏ ଟାଇମ୍ ଆମେ ଦେଇପାରିବୁ ନା, ଆଉ ଆମ ଗାଁରେ ମଦ ବିକ୍ରି ହେବ ନାହିଁ। ତେଣୁ ଆମେ ତ ସବୁ ପୋଲିସ ଫୋଲିସକି ସବୁ ଦେଇଦେଇଛୁ କାଗଜ, ପୁଣି କ'ଣ ଯାଇକିନା ମନା କରିବୁ ତାଙ୍କୁ?
ପୋଲିସ ଆମର ଷ୍ଟେପ୍ ନେଇ କ'ଣ ନେଇଥିଲେ?
ପୋଲିସ ଆସିକିନା ତ କହିଲେ ଯେ ମଦ ବିକ୍ରି ହେବ ନାହିଁ, ମଦ ବିକ୍ରି ବନ୍ଦ। ହଁ, ଆଉ ଗାଁ ଯେଉଁଟାକୁ ସିଦ୍ଧାନ୍ତ ନେବ ସେଇଟା ହେବ। ଏଇରକମ ପ୍ରାୟ ବାର ବାର ହେଇ ଚାଲିଛି।
ପୋଲିସ ବି ଜଣା ହେଇଛି, କଲେକ୍ଟର ଜଣା ହେଇଛି, ଏସ୍ପିଙ୍କୁ ବି ଜଣା ହେଇଛି।
କ'ଣ ଚାହୁଁଛନ୍ତି ଆପଣ ଗାଁରୁ ମଦ ବେପାର?
ମଦ ଉଚ୍ଛେଦ ହେଇଯାଉ। ଆଉ ଯିଏ କରୁଛି ତାକୁ ବି।
ଆଉ ଯେଉଁ ମୃତ ବ୍ୟକ୍ତି ଯେଉଁ ମରିଗଲେ, ଯେଉଁ ମହିଳା ଜଣକ ମରିଛନ୍ତି, ତାଙ୍କ ପାଇଁ କ'ଣ ଦାବି?
ତାଙ୍କ ପାଇଁ କି ତାଙ୍କ ମାନେ ଆର୍ଥିକ ସହାୟତା କେମିତି ସେ ରହିବେ, ତାଙ୍କ କ୍ଷତିପୂରଣ ଦିଆଯାଉ।
ତେବେ ରାଜ୍ୟରେ ମଦ ବିରୋଧୀ ଅଭିଯାନକୁ ସଫଳ କରିବାକୁ ମହିଳାମାନେ ଅଣ୍ଟା ଭିଡ଼ୁଥିବା ବେଳେ ସରକାରଙ୍କ ଅପାରଗତା ହେଉ କିମ୍ବା ମଦ ବିକ୍ରିକୁ ପ୍ରଶ୍ରୟ ଦେବାକୁ ହେଉ, କେଉଁଠି ନା କେଉଁଠି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇ ମଦମୁକ୍ତ ରାଜ୍ୟ ଗଢ଼ିବା କେବେ ମଧ୍ୟ ସମ୍ଭବପର ହୋଇପାରେ ନାହିଁ।
ଗାଁ ବାଲାଙ୍କୁ ଡକେଇକି କହିଲେ ଯେ ଆମେ ମଦ ଆଉ 2-4 ମାସ ଆମକୁ ଟାଇମ୍ ଦିଅ, ଆମେ ମଦ ବିକିବୁ। ବନ୍ଦ କଲେ ଯେମିତି ସେଇଠୁ ଆମ ପୁଅ କହିବାରୁ ତାକୁ କହିଲା, ସାର୍ ତୋତେ ମର୍ଡ଼ର କରିବି, ତୁ କାହିଁକି ମୋ ବିରୁଦ୍ଧରେ କହୁଛୁ? ଆଉ ରାତି ପାଇଲା ବେଳକୁ ସକାଳୁ ସକାଳୁ ଆରମ୍ଭ
ଏ ବିଷୟରେ ଥାନାକୁ ଜଣାଇଥିଲେ ଆପଣ?
ହଁ, ପୋଲିସ ଜଣେଇଥିଲୁ। ପୋଲିସ ବାଲା ଆସୁଛନ୍ତି, ଆସିକି ତାଙ୍କର ଇଏ କରିକି।
ଥିଲେ ଗ୍ରାମବାସୀମାନଙ୍କର ଯାହା ଅଭିଯୋଗ ରହୁଛି, ଏଠି ଦୀର୍ଘ ଦିନ ମଦ ବିକ୍ରି ହେଲା ପରେ ମଧ୍ୟ ପୋଲିସକୁ ବାରମ୍ବାର, ପୋଲିସ ପ୍ରଶାସନକୁ, ଯାଜପୁର ଜିଲ୍ଲା କଲେକ୍ଟରଙ୍କୁ ଏବଂ ଯାଜପୁର ଏସ୍ପିଙ୍କୁ ଏମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ କି ଏ ଜାଗାରେ ମଦ ବିକ୍ରି ହେଉଛି, କିନ୍ତୁ ତାପରେ ବି ମଙ୍ଗଳପୁର ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ମଦ ବିକିବାକୁ ଏଠି ପ୍ରୋତ୍ସାହନ ଦେଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ କି ବିଜୟ ଜେନା ଦୀର୍ଘ ଦିନ ହେବ ଖୋଲମ ଖୋଲା ଭାବରେ ମଦ ବିକ୍ରି କରୁଥିଲେ ଏବଂ ଯାହାଫଳରେ କି ଯେଉଁ ମଦ ଆଜି ଗୋଟେ ନିରୀହ ସ୍ତ୍ରୀ ଲୋକର ଜୀବନ ନେଇଯାଇଛି, ଯେ ଲକ୍ଷ୍ମୀ ଜେନା, ବୟସ 35 ବର୍ଷ ହେବ, ତାଙ୍କ ଜୀବନ ଆଜି ଯାଇଛି ଏ ମଦକୁ କେନ୍ଦ୍ର କରି। ଯାହା ଶୁଣୁଥିଲେ, ଯାହା ଗ୍ରାମବାସୀମାନେ କହୁଥିଲେ ଯେ ମଦ ପାଇଁ ଆଜି ତାଙ୍କ ଜୀବନ ଯାଇଛି। ମଦ ବିକ୍ରି ଏବଂ ମଦକୁ ପ୍ରୋତ୍ସାହନ ଦେଇ ଯଦି ଅପରପକ୍ଷରେ ଆମେ କହିବା ପୋଲିସର ସହାନୁଭୂତିରେ ଏସବୁ ଘଟଣା ଘଟିଛି ବୋଲି ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।